ଆଜି ମନେ ପଡ଼ନ୍ତି ନବକିଶୋର, ସତ୍ୟ ପାଇଁ ସଂସାର ହରାଇଥିବା ଜଣେ ଯୋଦ୍ଧା। ଆଜକୁ ପ୍ରାୟ 46 ବର୍ଷ ତଳେ ଓଡ଼ିଶାରେ ଜଣେ ଚର୍ଚ୍ଚିତ ଚେହେରା ଭାବେ ଜଣାଶୁଣା, ଯାହାଙ୍କ ନାଁ ଶୁଣିଲେ ଦୁର୍ନୀତିଗ୍ରସ୍ତ ଲୋକ ଭୟରେ ଥରି ଉଠୁଥିଲେ, ଯାହାଙ୍କ କଲମ ସାମ୍ନାରେ ଶକ୍ତିଶାଳୀ ଲୋକ ମଧ୍ୟ ଅସହାୟ ହୋଇପଡ଼ୁଥିଲେ, ଯାହାଙ୍କ ନିର୍ଭୀକ ସାମ୍ବାଦିକତା ପାଇଁ ଓଡ଼ିଶାର ରାଜନୀତି କମ୍ପି ଉଠିଥିଲା, ଅନ୍ଧାରରେ ଗୁମୁରି ଗୁମୁରି କାନ୍ଦୁଥିବା ଅନେକ ପୀଡ଼ିତାଙ୍କୁ ନ୍ୟାୟ ମିଳୁଥିଲା। ଏହି ଲଢ଼େଇରେ ଶେଷରେ ସେ ପାଇଲେ କ'ଣ? ନା ପାଇଲେ ପତ୍ନୀର ସାଥ, ନା ପାଇଲେ ସାଧାରଣ ପାରିବାରିକ ଜୀବନର ସୁଖ। ନିଜ ଆଖି ସାମ୍ନାରେ ଭାଙ୍ଗି ଯାଇଥିବା ସଂସାରର ଯନ୍ତ୍ରଣାକୁ ନେଇ ସେ ସାରା ଜୀବନ ବଞ୍ଚିଲେ। କେହି କହିପାରନ୍ତି ସେଦିନ ସେ ପତ୍ନୀକୁ ଛାଡ଼ି ପଳାଇଥିଲେ, କିନ୍ତୁ ପରିସ୍ଥିତିରେ ସେହି ନିଷ୍ଠୁର ନିଷ୍ପତ୍ତି, ଜଣେ ବାପା ନିଜ 2 ବର୍ଷର ଶିଶୁକୁ ବଞ୍ଚାଇବା ପାଇଁ ଯାହା କରିଥିଲେ ତାହା କାପୁରୁଷ ନଥିଲା, ତାହା ଜୀବନର ସବୁଠାରୁ କଠିନ ନିଷ୍ପତ୍ତି ଥିଲା। ଜଣେ ମା ନିଜ ସନ୍ତାନ ପାଇଁ ଜୀବନ ଦେଇପାରେ, ଜଣେ ବାପା ନିଜ ସନ୍ତାନକୁ ବଞ୍ଚାଇବା ପାଇଁ ହୃଦୟକୁ ପଥର କରିପାରେ, ହେଲେ ସେହି ନିଷ୍ଠୁର ଦଣ୍ଡ ନବକିଶୋରଙ୍କୁ ସାରା ଜୀବନ ଭୋଗିବାକୁ ପଡ଼ିଲା। ଆଖିର ଲୁହକୁ ଓଠରେ ପିଇ ଅନୁତାପର ନିଆଁରେ ଜଳି ଜଳି ଶେଷରେ ସେ ଚାଲିଗଲେ ଆରପାରିକୁ। ତେବେ କିଏ ଇଏ ନବକିଶୋର? ଆସନ୍ତୁ ଫେରିବା 1980 ମସିହାର ସେ ରକ୍ତାକ୍ତ ଅଧ୍ୟାୟକୁ। ସେଦିନର ସେଇ କଳା ରାତି, 1980 ମସିହା ଅକ୍ଟୋବର 3 ତାରିଖ, ରାତି ପ୍ରାୟ 10ଟା। ବିଲୁଆଖାଇ ନଦୀ ପଠାରୁ ଶୁଭୁଥିଲା ଜଣେ ମହିଳାଙ୍କର ହୃଦୟ ବିଦାରକ ଚିତ୍କାର, ବଞ୍ଚାଅ ବଞ୍ଚାଅ। କିନ୍ତୁ ସେ ରାତିର ଅନ୍ଧାର ତାଙ୍କ ଚିତ୍କାରକୁ ଗିଳି ଦେଇଥିଲା। କେହି ଆସିନଥିଲେ, କେହି ବଞ୍ଚାଇ ପାରିନଥିଲେ। ସେଇ ମହିଳା ଥିଲେ ଛବିରାଣୀ ମହାପାତ୍ର। ବୟସ ପ୍ରାୟ 23 ବର୍ଷ, ପଶ୍ଚିମବଙ୍ଗରେ ଜନ୍ମ, ବିବାହ ପରେ ଓଡ଼ିଶାରେ ସେ ବୋହୂ। ସ୍ୱାମୀ ଥିଲେ ନିର୍ଭୀକ ସାମ୍ବାଦିକ ନବକିଶୋର ମହାପାତ୍ର। ନବକିଶୋର ସେତେବେଳେ ପ୍ରଗତିବାଦୀ ଖବରକାଗଜର ବିରିଡ଼ି ବ୍ଲକ ପ୍ରତିନିଧି ଥିଲେ। ବ୍ଲକରେ ଚାଲିଥିବା ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର ଓ ପ୍ରଭାବଶାଳୀ ଅଧିକାରୀଙ୍କ କଳାକାରନାମାକୁ ସେ କଲମ ମାଧ୍ୟମରେ ଲୋକଙ୍କ ସାମ୍ନାକୁ ଆଣୁଥିଲେ। ସତ୍ୟ ଲେଖିବାର ମୂଲ୍ୟ ସେତେବେଳେ ବହୁତ ମହଙ୍ଗା ଥିଲା। ଧୀରେ ଧୀରେ ଦୁର୍ନୀତିଗ୍ରସ୍ତ ମହଲର ଆକ୍ରୋଶର ଶିକାର ହେବାକୁ ପଡ଼ିଲା ତାଙ୍କ ପରିବାରକୁ। ଭଡ଼ା ଘର ମାଲିକଙ୍କ ରାସନ ଦୁର୍ନୀତି, ବ୍ଲକ ପ୍ରଶାସନର ଅନିୟମିତତା ଉଜାଗର ହେବା ପରେ ବିପଦ ଆହୁରି ବଢ଼ିଗଲା। ଗାଁ ଛାଡ଼ି ଚାଲିଯିବାକୁ ଧମକ ମିଳିଲା। ଆଉ ଧମକ ବଢ଼ିବା ପରେ ସେଦିନ ରାତିରେ ନବକିଶୋର ପତ୍ନୀ ଛବିରାଣୀ ଓ 2 ବର୍ଷର କୁନି ପୁଅକୁ ନେଇ ଘର ଛାଡ଼ି ପଳାଉଥିଲେ। କିନ୍ତୁ ବିଲୁଆଖାଇ ନଦୀ ପଠାରେ କିଛି ନର ପିଶାଚ ସେମାନଙ୍କ ରାସ୍ତା ଅଟକାଇ ଦେଇଥିଲେ। ଆରମ୍ଭ ହୋଇଥିଲା ମରଣାତ୍ମକ ଆକ୍ରମଣ। ସେଇ ଭୟଙ୍କର ମୁହୂର୍ତ୍ତରେ ଜଣେ ମା ନିଜର ମାତୃତ୍ୱର ଦେଇଥିଲେ ସର୍ବୋଚ୍ଚ ପରିଚୟ, ପୁଅକୁ ନେଇ ପଳାଅ, ତାକୁ ବଞ୍ଚାଅ। ପତ୍ନୀଙ୍କ ଅନୁରୋଧ ରକ୍ଷା କରି ନବକିଶୋର ଶିଶୁକୁ ନେଇ କୌଣସି ମତେ ସେଠାରୁ ଖସି ପଳାଇଥିଲେ। କିନ୍ତୁ ଛବିରାଣୀ ଆଉ ଫେରି ନଥିଲେ। ମାନବିକତାକୁ ଲଜ୍ଜିତ କରିବା ଭଳି ବର୍ବରତାର ଶିକାର ହୋଇଥିଲେ ସେ। ଗଣଦୁଷ୍କର୍ମ ପରେ ତାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଆଉ ଯେଉଁ ଘଟଣା ପୁରା ସାରା ଓଡ଼ିଶାକୁ ଥରେଇ ଦେଇଥିଲା। ଉପକୂଳରୁ ଉପାନ୍ତ, ଓଡ଼ିଶାରୁ ଦେଶ ବିଦେଶ ସବୁଠି ଛବିରାଣୀର ହତ୍ୟାକାଣ୍ଡକୁ ନେଇ ଚର୍ଚ୍ଚା। ତେବେ ଛବିରାଣୀ ହତ୍ୟାକାଣ୍ଡ ଏକ ଅପରାଧ ନଥିଲା, ଏହା ଥିଲା ସତ୍ୟକୁ ଚୁପ୍ କରିବାର ଏକ ନିଷ୍ଠୁର ଚେଷ୍ଟା। ଜାତୀୟ ସ୍ତରରେ ପ୍ରତିବାଦ ଆରମ୍ଭ ହେଲା। ସାମ୍ବାଦିକ ସଂଗଠନ, ମାନବାଧିକାର କର୍ମୀ, ସାଧାରଣ ଲୋକେ ରାଜରାସ୍ତାକୁ ଓହ୍ଲାଇଲେ। ଶେଷରେ ଆଇନ ନିଜ କାମ କଲା। ଏହି ମାମଲାରେ ଦୋଷୀଙ୍କୁ ଆଜୀବନ କାରାଦଣ୍ଡ ମିଳିଲା। କିନ୍ତୁ ନ୍ୟାୟ ମିଳିଗଲେ ବି ଛବିରାଣୀ ଆଉ ଫେରି ନଥିଲେ। ନବକିଶୋରଙ୍କ ଜୀବନରେ ଘଟିଥିବା ଦୁର୍ଘଟଣା ନବକିଶୋରଙ୍କୁ ଆନ୍ଦୋଳିତ କରୁଥିଲା। ଦିନ ପରେ ଦିନ ଗଡ଼ିଗଲା, ପୁଅ ବଡ଼ ହେଲା, ଜୀବନ ଆଗକୁ ବଢ଼ିଲା। 1980 ମସିହାରେ ସେଇ କଳା ରାତି ନବକିଶୋରଙ୍କ ମନକୁ କେବେ ବୁଝାଇ ପାରୁନଥିଲା। ନବକିଶୋର ସ୍ନାୟୁ ରୋଗରେ ପୀଡ଼ିତ ହୋଇ ଶେଷରେ 76 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କଲେ। ତାଙ୍କ ବିୟୋଗ ସହ ପୁଣି ଥରେ ତାଜା ହୋଇ ଉଠିଲା ଛବିରାଣୀଙ୍କ ଆତ୍ମବଳିଦାନର କାହାଣୀ। ସମୟ ବଦଳିଛି, ପ୍ରଯୁକ୍ତି ବଦଳିଛି, ଆଇନ ଓ ପୁଲିସର ବ୍ୟବସ୍ଥା ମଧ୍ୟ ଅଧିକ ସଶକ୍ତ ହୋଇଛି। କିନ୍ତୁ ଆମର ଆଜି ବି ପ୍ରଶ୍ନ ସେଇଠି ଅଛି, ଅପରାଧୀଙ୍କ ମାନସିକତା କ'ଣ ବଦଳିଛି କି? ଯେପର୍ଯ୍ୟନ୍ତ ସମାଜରେ ଶକ୍ତି, ଟଙ୍କା, ଅହଙ୍କାର ନାଁରେ ଦୁର୍ବଳଙ୍କ ଉପରେ ଅତ୍ୟାଚାର ହେଉଥିବ, ସେ ପର୍ଯ୍ୟନ୍ତ ଛବିରାଣୀଙ୍କ ଚିତ୍କାର ଓ ନବକିଶୋରଙ୍କ ନୀରବ କାନ୍ଦଣା ଆମକୁ ମନେ ପକାଉଥିବ। ସତ୍ୟ ପାଇଁ ଲଢ଼ିବା ସହଜ ନୁହେଁ, କିନ୍ତୁ ସତ୍ୟକୁ ଚୁପ୍ କରିବା ତାଠାରୁ ଅଧିକ ଭୟଙ୍କର। ଛବିରାଣୀଙ୍କ ତ୍ୟାଗକୁ ଶତ ଶତ ପ୍ରଣାମ ଓ ନିର୍ଭୀକ ସାମ୍ବାଦିକ ନବକିଶୋର ମହାପାତ୍ରଙ୍କୁ ଆମର ଭାବାପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି।